ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନିଶ୍ଚିନ୍ତକୋଇଲି ବ୍ଲକ ନେମାଳ ଶ୍ରୀ ଶ୍ରୀ ଦଧିବାମନଙ୍କ ଦଶମ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦାନ କରି ମହାପ୍ରଭୁଙ୍କ କୃପା ଲାଭ କରିବା ସହ ସମାଜର ବିକାଶ ପାଇଁ ପ୍ରାର୍ଥନା କରିଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗଦାନ କରି ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପ୍ରବଚନ ଦେବା ସହ ଆଜିର ସମାଜରେ ମହାପ୍ରଭୁଙ୍କର ମହିମା ସବୁଆଡ଼େ ରହିଛି ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଅଚ୍ୟୁତାନନ୍ଦ ଦାସ, ସମାଜସେବୀ ପ୍ରମୋଦ କୁମାର ମୁଦୁଲି, ଜିଲ୍ଲା ପରିଷଦ ବିଳାସ ଭୋଇ, ପ୍ରାଧ୍ୟାପକ ଗଗନ ବିହାରୀ ଦାସଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ମହାପ୍ରଭୁଙ୍କର ଚତୁର୍ଦ୍ଧା ବେଶ ଦର୍ଶନ ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଯୋଗଦାନ କରିଥିଲେ। ସମାଜସେବୀ ନରସିଂହ ଚରଣ ମୁଦୁଲି ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଅତିଥିମାନଙ୍କ ଦ୍ୱାରା ନାଚ ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ମୋ ନାଁ ରଶ୍ମିତା ସିଂ। ମୁଁ ଜୟନ୍ତୀ ଦେବୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ ଆସିଅଛି ଓ ମୁଁ ନାଚରେ ତୃତୀୟ ସ୍ଥାନ ଅଧିକାର କରିଛି। ମୋତେ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାର୍, ବ୍ରହ୍ମାନନ୍ଦ ଗୁରୁଜୀ ମୋତେ ଏଇ ପ୍ରାଇଜ୍ ଦେଇଛନ୍ତି ଆଉ ମୁଁ ବହୁତ ଖୁସି ଅଛି। ଆଉ ମୋ ମାଉସୀ, ମୋ ମାଆଙ୍କ ପାଇଁ ଏସବୁ ସମ୍ଭବ ହେଇଛି ଓ ସେ ମୋତେ ବହୁତ ଏନକରେଜ୍ କରିଛନ୍ତି ଏଠି ଆସିବା ପାଇଁ। ମୁଁ ବହୁତ ଖୁସି ଅଛି।
ପ୍ରମୋଦ କୁମାର ମୁଦୁଲି। ଆଜିକୁ ଏ ଦଧିବାମନ ମନ୍ଦିରର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଉଛି। ଯଥା ରୀତି ବିଧି ଅନୁଯାୟୀ ଯେମିତି ଠାକୁରଙ୍କ କାର୍ଯ୍ୟ, ସ୍ନାନ, ହୋମ, ଯଜ୍ଞ ଏବଂ ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଗତକାଲି ଛୋଟ ପିଲାଙ୍କର ଯେଉଁ ସ୍କୁଲର ପ୍ରତିଭାମାନଙ୍କୁ, ଛୋଟ ଛୋଟ କୁନି ପ୍ରତିଭାମାନଙ୍କୁ ଏ ଷ୍ଟେଜରେ ସେମାନଙ୍କୁ ପରଫର୍ମାନ୍ସ କରିବା ପାଇଁ ଦିଆଯାଇଥିଲା। ଆଜି ସେମାନଙ୍କର ସାର୍ଟିଫିକେଟ୍ ବିତରଣ ମାନ୍ୟବର MLA ଶ୍ରୀଯୁକ୍ତ ଚନ୍ଦ୍ରସାରଥୀଙ୍କ ବେହେରାଙ୍କ ଏବଂ ଆମର ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ କରକମଳରେ ପ୍ରଦାନ କରାଯାଇଛି। ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ ଇରା ମହାନ୍ତି ତାଙ୍କ ସାଥୀମାନଙ୍କ ଦ୍ୱାରା ପରିବେଷଣ।
ଆଜି ଆମର ଏଇ ଚିତ୍ତୋତ୍ପଳା କୂଳରେ, ଏଇ ତ୍ରିକୋଣଭୂମି ଅଞ୍ଚଳରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଯେଉଁ ପଞ୍ଚସଖାର ପୀଠ ଅଛି, ପୀଠର ସନ୍ନିକଟବର୍ତ୍ତୀ ଦଧିବାମନଜୀଙ୍କ ମନ୍ଦିର। ଆଉ ଏ ମନ୍ଦିର ବହୁ ପୁରାତନ ପ୍ରାଚୀନ ମନ୍ଦିର। ଏ ମନ୍ଦିରର ନୂତନ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି ଅଳ୍ପ ଦିନ ତଳେ ଏ ଭକ୍ତମାନଙ୍କର ଗହଣରେ ଏବଂ ଭକ୍ତମାନେ ସବୁ କରିଛନ୍ତି, ମିଶିକି କରିଛନ୍ତି। ଏବଂ ତାର ଆଜି ଥିଲା ବାର୍ଷିକ ଉତ୍ସବ, ଯେଉଁ ଉତ୍ସବରେ କି ସାଧୁ ସନ୍ଥ, ଅନେକ ବରେଣ୍ୟ ମାନ୍ୟଗଣ୍ୟ ବ୍ୟକ୍ତି, ମନ୍ତ୍ରୀ ଏ ସମସ୍ତଙ୍କୁ ଆଜି ଏକତ୍ରିତ କରାହେଇଥିଲା। ଆଉ ସମସ୍ତେ ମିଶିକି ଏଠି ଗୋଟେ ବିରାଟ ବଡ଼ ମହୋତ୍ସବ କରୁଛନ୍ତି। ଏବଂ ଏଇଥିରୁ ଜଣାପଡ଼ୁଛି ଯେ ଯଦିଓ ବର୍ତ୍ତମାନ କଳିଯୁଗରେ ଅଧର୍ମ ସର୍ବତ୍ର ବ୍ୟାପି ଯାଇଛି, ଯଦି ପ୍ରକୃତରେ ସର୍ବତ୍ର ଅଧର୍ମ ବ୍ୟାପିଥାନ୍ତା ତାହେଲେ ଏତେ ଲୋକ କେମିତି ଏଠି ଥାନ୍ତେ, ସାଧୁଙ୍କ କଥା ଶୁଣିଥାନ୍ତେ କେମିତି, ଯଜ୍ଞରେ ଯୋଗ ଦେଇଥାନ୍ତେ କେମିତି? ଆଜି କଳିଯୁଗ ଅଛି, ଠିକ୍ ଅଛି, ଯେଉଁମାନେ ଅସତ୍ୟ ଅଧର୍ମ ପଥରେ ଯାଇଛନ୍ତି ତାଙ୍କ କଥା ଠିକ୍ ଅଛି, ସେମାନେ ତାଙ୍କ କଥା ବୁଝିବେ, ଯେମିତି କର୍ମ ସେମିତି ଫଳ ମିଳିବ। କିନ୍ତୁ ଆଜି ବି ଧର୍ମ ଅଛି, ଆଜି ବି ଯଜ୍ଞ ଚାଲିଛି, ଆଜି ବି ଆଚାର୍ଯ୍ୟ ଅଛନ୍ତି, ଆଜି ବି ଭଲ ଲୋକ ଅଛନ୍ତି, ଆଜି ବି ମହତ କାମ ଚାଲିଛି, ଭଲ ଭଲ କାର୍ଯ୍ୟ ଚାଲିଛି। ଆଉ ଏ ଅଞ୍ଚଳର ଅତ୍ୟନ୍ତ ସୌଭାଗ୍ୟ ଯେ ଏଠି କିଛି ଭକ୍ତ ଅଛନ୍ତି ବୋଲି ଚାଲିଛି। ଯେଉଁଠି ଭକ୍ତ ନାହାନ୍ତି କାମ କେମିତି ହେବ? ତେଣୁ ଯେଉଁଠି ଭକ୍ତ ଅଛନ୍ତି ସେଠି ଭଗବାନ ଅଛନ୍ତି, ଭକ୍ତାଧୀନ ଭଗବାନ। ତେଣୁ ଆଜି ସମସ୍ତ ଭକ୍ତମାନଙ୍କୁ ନେଇ ଯେଉଁ ଏଠି ଆୟୋଜନ କରାହେଇଥିଲା, ଏହା ମହାସମାରୋହରେ ଅତ୍ୟନ୍ତ ଭବ୍ୟ ଏବଂ ଅତ୍ୟନ୍ତ ଆନନ୍ଦ ଉଚ୍ଛ୍ୱାସ ଭିତରେ ସମାରୋହଟି ପାଳନ କରାଯାଉଛି। ଏବଂ ଆଜି ତାର ହେଉଛି ଉଦଯାପନ ଦିବସ। ଏବଂ ଏହି ଉଦଯାପନ ଦିବସରେ ଅନ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ସ୍କୁଲ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଗଲା, ଯେଉଁମାନେ ଗୀତରେ, ନାଚରେ ଏବଂ ପାଠ ପଢ଼ିବାରେ ସବୁ ବିଶେଷ ଭାବରେ ତାଙ୍କ କୃତିତ୍ୱ ପ୍ରଦର୍ଶନ କରିଥିଲେ, ସେମାନଙ୍କୁ ଆମର କମିଟି ଅନୁଷ୍ଠାନ ତାଙ୍କୁ ସବୁ ସମ୍ମାନିତ କରାଗଲା, ଉପଢୌକନ ଦିଆଗଲା। ତେଣୁ ଆଜି ଏହା ଭବ ଚାଲିଛି ଏବଂ ଆଜିର ଗୋଟେ ଯେଉଁ ଦିନ ଚାଲିଛି, ଏ ଦିନଟି ହେଉଛି ଅତ୍ୟନ୍ତ ମାନେ ଅବିସ୍ମରଣୀୟ ଦିବସ ଆମମାନଙ୍କ।
ଜଗନ୍ନାଥ ଶ୍ରୀ ଶ୍ରୀ ଦଧିବାମନ ଜୀଉ ମନ୍ଦିର, ଏଇଟା ହେଉଛି ଦୀର୍ଘ 10 ବର୍ଷ ଦଶମ ବାର୍ଷିକ ଉତ୍ସବ। ତେଣୁ ଏଇ ଦଶମ ବାର୍ଷିକ ଉତ୍ସବ ଅବସରରେ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କୁ, ଶୁଭେଚ୍ଛୁଙ୍କୁ, ସାମ୍ବାଦିକ ବନ୍ଧୁଙ୍କୁ, ସମସ୍ତଙ୍କୁ ଏବଂ ଯେଉଁ ସହଯୋଗୀ ବନ୍ଧୁ ଅଛନ୍ତି ଆଖପାଖରେ ଜଳଦିଆ, ସାନ୍ତପୁର ଗ୍ରାମ ପଞ୍ଚାୟତ, ନେମାଳ ଗ୍ରାମ ପଞ୍ଚାୟତ, ବନ୍ଧୁପୁର ଗ୍ରାମ ପଞ୍ଚାୟତ, ପାଳଦା, ବାବୁଜଙ୍ଗ, କଳମିଶ୍ରୀ, ସମସ୍ତ ଜନସାଧାରଣଙ୍କର ଅକ୍ଳାନ୍ତ ଚେଷ୍ଟାରେ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ ସରସ ସୁନ୍ଦର ହୋଇଆସିଛି। ଏଇଟା ହେଉଛି 10 ବର୍ଷ ଏବଂ 2 ଦିନିଆ ପ୍ରୋଗ୍ରାମ। ପ୍ରଥମ ଦିନ ଯଜ୍ଞାଦିଶ ଆରମ୍ଭ ହୁଏ, ପାଣି ତୋଳା ହୁଏ ଏବଂ 14 ଗୋଟି ସ୍କୁଲ, ବିଭିନ୍ନ ସ୍କୁଲରୁ ପିଲାମାନଙ୍କର ନାଚ ଗୀତ ହୁଏ ଏବଂ ଶେଷ ଦିନରେ ପୂର୍ଣ୍ଣାହୁତି ହୁଏ, ଯଜ୍ଞ ହୁଏ ଏବଂ ମାନ୍ୟବର ବିଧାୟକ ଏ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ମହୋଦୟ ଏ ଦଧିବାମନ ଜୀଉ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ମନ୍ଦିର ସରସ ସୁନ୍ଦର ହେବାରେ, ଏଠି ଆନନ୍ଦ ବଜାର ହେବାରେ, ଏଠି ଆନନ୍ଦ ବଜାର ଖୋଳା ହେବାରେ ଏବଂ ବିଶେଷ କରି ଏଠି ଗୋଟେ କଲ୍ୟାଣୀ ମଣ୍ଡପ କରାଇବାରେ ସବୁଥିରେ ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗ ସବୁ ପ୍ରକାର ରହିଛି। ଆଜି ସବୁଠାରୁ ସୌଭାଗ୍ୟର କଥା, ଯେତେବେଳେ ମାନ୍ୟବର ବିଧାୟକ 4 ଦିନ ଧରି ଜ୍ୱରରେ ପଡ଼ି ରହିଛନ୍ତି, କଥାବାର୍ତ୍ତା କରିବାର ସାମର୍ଥ୍ୟ ମଧ୍ୟ ନଥାଏ, ଯେତେବେଳେ ଏ ମଞ୍ଚ ତାଙ୍କରି ପାଇଁ, ସେ ଏକା ହିଁ ଏ ମଞ୍ଚର ସୃଷ୍ଟିକର୍ତ୍ତା, ସେ ହେଉଛନ୍ତି ମୁଖ୍ୟ ଅତିଥି ଥିଲେ। ତାଙ୍କର ଶରୀର ଅସୁସ୍ଥ ସତ୍ତ୍ୱେ ଆମେ ତାଙ୍କୁ ନିମନ୍ତ୍ରଣ କଲୁ ଟେଲିଫୋନ୍ ଯୋଗେ, ପୁଣି ପୁନରାୟ ମନେ ପକାଇଲୁ ଯେ ଭାଇ, ଏଠି ଆଉ କେହି ଗେଷ୍ଟ ନାହାନ୍ତି, ଏ ଅନୁଷ୍ଠାନ ଆପଣଙ୍କର, ଆପଣ ଏଠିକି ଆସିବା ଏକାନ୍ତ ଆବଶ୍ୟକତା ଅଛି। ତେଣୁ କଥା ନ କହିପାରିଲେ ସୁଦ୍ଧା ସେ ନିଶ୍ଚିତ ଆସି ପହଞ୍ଚିଥିଲେ। ସେ ତାଙ୍କୁ ଏବଂ ବାବା ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ ଅନୁଷ୍ଠାନ ତରଫରୁ, ମୋ ତରଫରୁ।